ଗୁରୁସ୍ୱାମୀ ମୋର 23 ବର୍ଷ ମାଳା ଧରି ସବରିମାଲା ଯାଇକି ଆସୁଛି। ଆଜି ଆମର ଲାଷ୍ଟ ଦିନ। ଆଜି ଆମର ଇରୂମୁଡ଼ି ହେଲା 55 ସ୍ୱାମୀମାନଙ୍କର। ଆମେ 100 ଦିନ ହେଲା ଦୀକ୍ଷା କରୁଛୁ। ଆର ନିୟମ ହେଉଛି 45 ଦିନ। ମୋ ଗୁରୁସ୍ୱାମୀ ତ, ତେଣୁକରି 100 ଦିନ କରିବାକୁ ବାଧ୍ୟ ହେଲି। ଆଜି ସମସ୍ତର ଇରୂମୁଡ଼ି ହେଲା। ଆଜି ସନ୍ଧ୍ୟାରେ ଆମେ ଯାଉଛୁ ପମ୍ପା, ସବରିମାଲା। ପମ୍ପା ସ୍ନାନ କରିବୁ, ଆଳୁଦା ସ୍ନାନ କରି ସବରିମାଲା ଯାଇ ଆୟାପ୍ପାଙ୍କୁ ଦର୍ଶନ କରିକି ମକର ଜ୍ୟୋତି ଦର୍ଶନ କରି ଫେରିବା ପାଇଁ ଆମର ପ୍ରାୟ ଅଛି।